ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଶା ଚ୍ୟାନେଲକୁ। ପିଏମ୍ କିଷାନକୁ ନେଇ ଆସିଲା ଛଅଟି ବଡ଼ ଅପଡେଟ୍। ଆପଣ ଜାଣିଥିବେ, ସିଏମ୍ କିଷାନ ପରେ ଏବେ ମିଳିବାକୁ ଯାଉଛି ପିଏମ୍ କିଷାନର 20ତମ କିସ୍ତିର ଟଙ୍କା। ପିଏମ୍ କିଷାନ ଯାହାକି ବର୍ଷକୁ ତିନି ଥର ମିଳିଥାଏ କୃଷକ ଭାଇମାନଙ୍କ ଉନ୍ନତି ପାଇଁ। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ସେଇ ଛଅଟି ଅପଡେଟ୍ କ'ଣ, କ'ଣ କଲେ ପିଏମ୍ କିଷାନ ଟଙ୍କା ପାଇପାରିବେ। ପୂର୍ବରୁ ଯଦି ଆପଣଙ୍କ ପିଏମ୍ କିଷାନ ଟଙ୍କା ମିଳୁଥିଲା, ବର୍ତ୍ତମାନ ବନ୍ଦ ହେଇଯାଇଛି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ବା କ'ଣ କଲେ ଆପଣ ପାଇପାରିବେ ପିଏମ୍ କିଷାନର 20ତମ କିସ୍ତିର ଟଙ୍କା। ତ 20ତମ କିସ୍ତିର ଟଙ୍କା ପାଇବାକୁ ହେଲେ ସରକାରଙ୍କ ତରଫରୁ କ'ଣ ନିର୍ଦ୍ଦେଶ ରହିଛି, ଏ ସବୁ ବିଷୟରେ ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଦେଖନ୍ତୁ, କୃଷକ ଭାଇମାନଙ୍କୁ ସମୃଦ୍ଧ କରିବା ପାଇଁ ବର୍ଷକୁ 10,000 ଟଙ୍କା ସରକାର ପ୍ରଦାନ କରିଥାନ୍ତି। ରାଜ୍ୟ ସରକାର ସିଏମ୍ କିଷାନ ମାଧ୍ୟମରେ ବର୍ଷକୁ 4000 ଟଙ୍କା ପ୍ରଦାନ କରିଥାନ୍ତି ଏବଂ କେନ୍ଦ୍ର ସରକାର ପିଏମ୍ କିଷାନ ମାଧ୍ୟମରେ ବର୍ଷକୁ 6000 ଟଙ୍କା ଦେଇଥାନ୍ତି, ଯାହାକି କୃଷକ ଭାଇମାନଙ୍କ ଉନ୍ନତିରେ ସହାୟକ ହୋଇଥାଏ। ତେଣୁକରି ଏବେ ଏଇ ଛଅଟି ଅପଡେଟ୍ ବିଷୟରେ ମୁଁ ଯୋଉ ଆଲୋଚନା କରୁଛି, ତାକୁ ମନ ଦେଇ ଶୁଣନ୍ତୁ। କାରଣ ଯଦି ଆପଣ ୟାକୁ ମନ ଦେଇ ନ ଶୁଣୁଛନ୍ତି, ତାହେଲେ ହୁଏତ ଆପଣ 20ତମ କିସ୍ତି ପାଇବାରୁ ବଞ୍ଚିତ ହେଇପାରନ୍ତି। ତ ଚାଲନ୍ତୁ, ଆମେ ଆଲୋଚନା କରିବା। ପ୍ରଥମେ ରହୁଛି ଦେଖନ୍ତୁ, eKYC। ଯଦି ଆପଣ ଏ ପର୍ଯ୍ୟନ୍ତ eKYC କରିନାହାନ୍ତି, ତାହେଲେ ଏବେ ଯଥାଶୀଘ୍ର eKYC କରିନିଅନ୍ତୁ। ଏବେ ବି ଆପଣଙ୍କ ହାତରେ ସମୟ ଅଛି। eKYC ଯଦି ଆପଣ କରୁନାହାନ୍ତି, ତାହେଲେ ସିଧାସଳଖ ଆପଣଙ୍କ ପଇସା ଆସିବ ନାହିଁ। ଦେଖନ୍ତୁ, eKYC ଯଦି ଆପଣ କରିନାହାନ୍ତି, ତାହେଲେ କେମିତି କରିବେ? ଏଇଠି ଦେଖନ୍ତୁ, ଆପଣ pmkisan.gov.in କୁ ଯାଇ ତାପରେ ଏଇ ପୋର୍ଟାଲକୁ ଆସନ୍ତୁ। ଏଇ ପୋର୍ଟାଲକୁ ଆସିବା ପରେ ଦେଖନ୍ତୁ, ଏଇ ପିଏମ୍ କିଷାନ ପୋର୍ଟାଲକୁ ଆସିବେ। ପିଏମ୍ କିଷାନ ପୋର୍ଟାଲକୁ ଆସିଲା ପରେ ଏଠି ରହୁଛି eKYC। eKYC ଉପରେ କ୍ଲିକ୍ କରିବେ। eKYC ଉପରେ କ୍ଲିକ୍ କଲା ପରେ ଆପଣ ଏଇଠି OTP ମାଧ୍ୟମରେ ଅପଡେଟ୍ କରିପାରିବେ। ଯଦି ଏଠି OTP ମାଧ୍ୟମରେ ଆପଣଙ୍କର ହେଉନାହିଁ, ତାହେଲେ ଆପଣ କ'ଣ କରିବେ? ଆପଣଙ୍କ ପାଖ CSC centre କିମ୍ବା ଜନସେବା କେନ୍ଦ୍ରକୁ ଯାଇ ଆପଣ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଅପଡେଟ୍ କରେଇ ନେବେ। ଠିକ ଅଛି। ତ ଇଏ ରହିଲା eKYC। eKYC ସରିବା ପରେ ଯଦି ଆପଣ DBT କରୁନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ପଇସା ମିଳିବ ନାହିଁ। DBT କ'ଣ ରହୁଛି ନା, DBT ଦେଖନ୍ତୁ, ଆପଣଙ୍କ ଆଧାର କାର୍ଡରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ରହିବା ଦରକାର, ଯାହା ଫଳରେ କି ଯେତେବେଳେ ସରକାର ଯେକୌଣସି ପଇସା ପଠେଇବେ, ସିଧାସଳଖ ଆପଣଙ୍କ ଆଧାର କାର୍ଡ ମାଧ୍ୟମରେ ପଠାନ୍ତି। ଆଧାର କାର୍ଡ ଦ୍ୱାରା ପଇସା ଆପଣଙ୍କ ଆକାଉଣ୍ଟକୁ ଆସେ। ଯଦି ଆଧାର କାର୍ଡ ଏବଂ ବ୍ୟାଙ୍କ ଆକାଉଣ୍ଟ ସଂଲଗ୍ନ ନ ରହିବ ବା ଜଏଣ୍ଟ ନ ରହିବ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିପାରିବ ନାହିଁ। ତେଣୁକରି ଆପଣଙ୍କୁ ଏବେଠାରୁ DBT ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ଆପଣଙ୍କ ଆଧାର ସହିତ ଯୋଡ଼ିବାକୁ ପଡ଼ିବ। ଠିକ ଅଛି। ଇଏ ଗଲା ଦ୍ୱିତୀୟରେ। ତାପରେ ଫାର୍ମର ରେଜିଷ୍ଟ୍ରି। ଫାର୍ମର ରେଜିଷ୍ଟ୍ରି ଆପଣଙ୍କ ପୋର୍ଟାଲକୁ ଯାଇକିରି ଏବେ କରେଇ ନିଅନ୍ତୁ। କାରଣ ଫାର୍ମର ରେଜିଷ୍ଟ୍ରି ଯଦି ନ କରାଉଛନ୍ତି, ତାହେଲେ ଆପଣଙ୍କ ପଇସା କଦାପି ମିଳିବ ନାହିଁ। ତେଣୁକରି ଫାର୍ମର ରେଜିଷ୍ଟ୍ରି ଏବେ ଆପଣ କରେଇ ନିଅନ୍ତୁ, ଯାହାଫଳରେ ଭବିଷ୍ୟତରେ ଆପଣଙ୍କୁ କୌଣସି ଅସୁବିଧା ନ ହୁଏ। ଇଏ ଯାହା ଯାହା କହୁଛି ମୁଁ, ଏସବୁ ମେଜର ପଏଣ୍ଟ। ଯଦି ଏସବୁ ଆପଣ କରୁନାହାନ୍ତି, ତାହେଲେ ଆପଣଙ୍କୁ କେବେ ବି ପଇସା ମିଳିବ ନାହିଁ 20ତମ କିସ୍ତି ପିଏମ୍ କିଷାନର। ଫାର୍ମର ରେଜିଷ୍ଟ୍ରି ପରେ ଲ୍ୟାଣ୍ଡ ସିଡିଂ। ଲ୍ୟାଣ୍ଡ ସିଡିଂ ଆପଣଙ୍କୁ କରିବା ବାଧ୍ୟତାମୂଳକ। ଦେଖନ୍ତୁ, ଆପଣଙ୍କ ଡକୁମେଣ୍ଟ ମାଧ୍ୟମରେ ସରକାରଙ୍କ ପାଖରେ ଅପଡେଟ୍ ହବ ଯେ ଆପଣଙ୍କର ଏତିକି ଜମି ରହିଲା ଏବଂ ଏତିକି ଗୋଚର ରହିଲା, ଏଇ ସବୁ ଉପରେ ଅପଡେଟ୍ ରହିବ। ତେଣୁକରି ଆପଣଙ୍କୁ ଲ୍ୟାଣ୍ଡ ସିଡିଂ କରିବାକୁ ପଡିବ। ତାପରେ ଦେଖନ୍ତୁ, ଆଉ ଗୋଟେ ଅପଡେଟ୍ ରହୁଛି ଯେ ପିଏମ୍ କିଷାନର ଲିଷ୍ଟ ଆସିଯାଇଛି କୁହାଯାଉଛି। ଲିଷ୍ଟ ଏଇଭଳି ଆସିଛି। ଦେଖନ୍ତୁ, ଏଠି ରହୁଛି ବେନିଫିସିଆରୀ ଲିଷ୍ଟ। ଏ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଆସିଯାଉଛି ପିଏମ୍ କିଷାନରେ ଯୋଉମାନେ ହିତାଧିକାରୀ, ତାଙ୍କ ଲିଷ୍ଟ ଆସିବ। କେମିତି ଆସିବ, ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ। ଏଠି ଆସିଲା ପିଏମ୍ କିଷାନର ବେନିଫିସିଆରୀ ଲିଷ୍ଟ। ଏଠି ଆପଣଙ୍କ ଷ୍ଟେଟ୍ ଦେଖାଉଛି, ଷ୍ଟେଟ୍ ଉପରେ ସିଲେକ୍ଟ କରିବେ। ଷ୍ଟେଟ୍ ଆପଣଙ୍କର ରହୁଛି ଓଡ଼ିଶା। ତେଣୁକରି ଓଡ଼ିଶା ଉପରେ କ୍ଲିକ୍ କଲା ପରେ, ଓଡ଼ିଶା ପରେ ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ ରହୁଛି, ତାପରେ ବ୍ଲକ ରହୁଛି, ତାପରେ ଭିଲେଜ ରହୁଛି। ତାପରେ ଆପଣ ଏଠି ଡିଷ୍ଟ୍ରିକ୍ଟ ଦେବେ, ଆପଣ ଯୋଉ ଡିଷ୍ଟ୍ରିକ୍ଟ, ଆପଣ ଡିଷ୍ଟ୍ରିକ୍ଟ ଦିଅନ୍ତୁ। ତାପରେ ଆପଣଙ୍କର ବ୍ଲକଟିକୁ ଦେବେ। ବ୍ଲକ ଦେଲା ପରେ ଆପଣଙ୍କ ଭିଲେଜଟିକୁ ସିଲେକ୍ଟ କରନ୍ତୁ। ତାପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଭିଲେଜର ଯେତେ ଜଣ ରହୁଛନ୍ତି ପିଏମ୍ କିଷାନର ବେନିଫିସିଆରୀ ବା କୋଉମାନେ 20ତମ କିସ୍ତି ପାଇବେ, ସେମାନଙ୍କର ସମ୍ପୂର୍ଣ୍ଣ ଲିଷ୍ଟ ଆସିଯାଉଛି। ଏଠି ଦେଖନ୍ତୁ, ଏଇଭଳି ଲିଷ୍ଟ ଆପଣଙ୍କୁ ଆସିଯିବ, ଯାହାଫଳରେ ଆପଣ ଜାଣିପାରିବେ ଯେ କୋଉ କୋଉମାନେ ପାଇପାରିବେ। ଯଦି ଏଥିରେ ଆପଣଙ୍କର ନାଁ ଅଛି, ତେବେ ଆପଣ ନିଶ୍ଚୟ ପଇସା ପାଇପାରିବେ। କିନ୍ତୁ ତା ପୂର୍ବରୁ ମନେ ରଖନ୍ତୁ, ଏଇ ଯୋଉ ଯାହା ସବୁ ମୁଁ କହିଲି, eKYC, DBT, farmer registry, land seeding, ଏସବୁ ଆପଣଙ୍କୁ କରିବାକୁ ପଡିବ। ଯଦି ଏସବୁ ଆପଣ କରୁନାହାନ୍ତି, ତାହେଲେ ଏଠି ନାଁ ଥିଲେ ମଧ୍ୟ ଆପଣ ପାଇପାରିବେ ନାହିଁ। ତେଣୁକରି ପୂର୍ବରୁ ଏସବୁ ଆପଣଙ୍କୁ ଅପଡେଟ୍ କରିବାକୁ ପଡିବ। ତ ଦେଖନ୍ତୁ, ତାପରେ ରହିଲା ଲାଷ୍ଟ ଯେ ଡେଟ୍, କୋଉ ଡେଟ୍ରେ ଆପଣଙ୍କୁ ମିଳିବ, ଯାହାକି ଏବେ ମିଡିଆ ରିପୋର୍ଟରୁ ସୂଚନା ମିଳୁଛି ଯେ ଆପଣଙ୍କୁ 20ରୁ 25 ଜୁନ ମଧ୍ୟରେ ମିଳିବାକୁ ଯାଉଛି ପିଏମ କିଷାନର 20ତମ କିସ୍ତି। ଦେଖନ୍ତୁ, ସରକାରଙ୍କ ତରଫରୁ ଅଫିସିଆଲି ଡିକ୍ଲାରେସନ ହେଇନି, ଯାହାକି ମିଡିଆ ରିପୋର୍ଟରୁ ଆସୁଛି ଯେ 20 ଜୁନରୁ 25 ଜୁନ ମଧ୍ୟରେ ଆପଣଙ୍କୁ ମିଳିଯିବ 20ତମ କିସ୍ତି। ତ ଆଜି ପାଇଁ ଅପଡେଟ୍ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିବେ। ଏଇଭଳି ଇନଫର୍ମେଟିଭ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।